ଜିରୋ ଟେରର ପଲିସି ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱାରୋପ। ଶାହାଙ୍କ ହିଟଲିଷ୍ଟରେ ହିଜାବୁଲ ମୁଖ୍ୟ ସମେତ କାଶ୍ମୀର ଉପତ୍ୟକାର ସକ୍ରିୟ 10 ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ବୁଆ ବବୁଆଙ୍କ ମହାମେଣ୍ଟରେ ବ୍ରେକ୍, ଅଲଗା ଅଲଗା ଲଢ଼ିବେ ବିଧାନସଭା ଉପନିର୍ବାଚନ। ଲୋକସଭା ନିର୍ବାଚନରେ ପରାଜୟ ପାଇଁ ସପା ଉପରେ ଦୋଷ ଲଦିଲେ ବିଏସପି ସୁପ୍ରିମୋ ଅଖିଳେଶ, କହିଲେ ଠିକ୍ ଅଛି। Centre for Media Studies report, 2019 Lok Sabha ନିର୍ବାଚନ ସବୁଠୁ ବ୍ୟୟବହୁଳ, ଖର୍ଚ୍ଚ ହୋଇଛି 55,000ରୁ 60,000 କୋଟି। ବ୍ୟୟ କରିବାରେ ବିଜେପି ଆଗୁଆ। ଜାତୀୟ ରାଜନୀତିରେ ଓଡ଼ିଶା ଚର୍ଚ୍ଚା। ଲୋକସଭା ବାଚସ୍ପତି ହୋଇପାରନ୍ତି ସାଂସଦ ଜୁଏଲ ଓରାମ। ଉପବାଚସ୍ପତି ପାଇଁ ଆଗରେ ଭର୍ତ୍ତୃହରି ମହତାବଙ୍କ ନାଁ। 19ରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ବାୟୁସେନାର ନିଖୋଜ AN-32 ପରିବହନ ବିମାନ ଠାବ ପାଇଁ ପ୍ରୟାସ। ତଲାସି କାର୍ଯ୍ୟରେ ଇସ୍ରୋ ସାଟେଲାଇଟ୍ ନିୟୋଜିତ। କାଲିଠୁ ନିଖୋଜ ବିମାନରେ ଥିଲେ 13 ଯାତ୍ରୀ। ଗୁଜରାଟର ବାଲାସିନୋରରେ ଦେଶର ସର୍ବବୃହତ ଡାଇନୋସର ପାର୍କ ସଂଗ୍ରହାଳୟର ନିର୍ମାଣ ଶେଷ। ଆସନ୍ତା 7ରେ ଲୋକାର୍ପଣ। 36 ବର୍ଷ ପୂର୍ବେ ଏଠାରେ ମିଳିଥିଲା ଡାଇନୋସର ଅବଶେଷ। ଏବଂ ବିଶ୍ୱକପ୍ରେ କାଲିଠୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ଭେଟିବ ମେନ୍ ଇନ୍ ବ୍ଲୁ। ଦଳର ସର୍ବଶ୍ରେଷ୍ଠ ପ୍ରଦର୍ଶନ ନେଇ କ୍ୟାପ୍ଟେନ୍ କୋହଲି ଆଶାବାଦୀ।